ରାପିଡୋ, ଓଲା ଏବଂ ଟ୍ୟାକ୍ସି ଭଳି ଯାନବାହନ ସେବା ଉପରେ ଲାଗିଲା ରୋକ। ୬ ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ। ଏହି କମ୍ପାନୀରେ କାମ କରୁଥିବା ଲୋକଙ୍କୁ ବଡ଼ ଝଟକା। ନିକଟରେ ହାଇଦ୍ରାବାଦର କ୍ୟାବ୍ ଡ୍ରାଇଭରମାନେ ଓଲା, ଉବର ଏବଂ ରାପିଡୋ ଅଧୀନରେ କମ୍ ରୋଜଗାର ଏବଂ ପେଟ୍ରୋଲ ଦରର ବୃଦ୍ଧି ଉପରେ ପ୍ରତିବାଦ କରି ନୋ ଏସି ଅଭିଯାନ ଆରମ୍ଭ କରିଥିଲେ। ଖରାର ମାତ୍ରା ବଢୁଥିବା ବେଳେ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ପାଇଁ ଡ୍ରାଇଭର ୟୁନିୟନ ଦାବି କରିଥିଲେ। ସରକାରଙ୍କୁ ତାଙ୍କର ଏହିସବୁ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟର ଦ୍ୱିଚକିଆ ଯାନର ସେବା ଓ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। କିନ୍ତୁ ରାପିଡୋ ଏବଂ ଓଲା ଭଳି ଅନ୍ୟାନ୍ୟ ସେବା ସହିତ ଦାୟର ହୋଇଥିବା ଆବେଦନଗୁଡ଼ିକୁ ଖାରଜ କରିବା ସହ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ୬ ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବା ସହିତ ୩ ମାସ ମଧ୍ୟରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV Odisha.